Hello, thanks for clicking and welcome to ସହଜ ଇଂରାଜୀ। ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ଆଜି ଆମେ ଡିସ୍କସ୍ କରୁଛେ ଗୋଟେ ବହୁତ important exam material, okay, précis writing, okay, right here. ତ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ଏବେ ବା ଯେଉଁମାନଙ୍କର ଏକ୍ଜାମ୍ ଅଛି ଦିସ୍ ସମର, ତାଙ୍କ ପାଇଁ ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ୟା ଆଗରୁ ଆମେ ଲେଟର ରାଇଟିଂ ଆଉ ପାରାଗ୍ରାଫ ରାଇଟିଂ, ଓକେ, ପାରାଫ୍ରେଜିଂ ଏସବୁ ଦେଖିଥିଲେ। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ଡେଫିନେଟଲି ଚେକ୍ କରନ୍ତୁ ଆମ ଚ୍ୟାନେଲରେ। ଆଜି ଡିସ୍କସ୍ କରିବା ପ୍ରେସି ରାଇଟିଂ ଉପରେ। ତ ପ୍ରେସି କ'ଣ, ଏଇ ୱାର୍ଡଟି କୋଉଠୁ ଆସିଥିଲା? 18th ସେଞ୍ଚୁରୀରେ ଏଇ ୱାର୍ଡଟା ଡିସ୍କଭର ହେଇଥିଲା। ଫ୍ରେଞ୍ଚ ପିପଲ ମାନେ ୟାକୁ ଡିସ୍କଭର କରିଥିଲେ, ଫ୍ରାନ୍ସର ଲୋକମାନେ। ତ ପ୍ରେସି ମିନ୍ସ ହେଉଛି to precise something, to summarize something, to get the abstract, okay, or to epitomize something, to shorten something, going through something, or getting an overview of something, or getting an outline of something, or a sketch of something. ତ ଏଇସବୁ ଜିନିଷ ତାର ହେଉଛି। To explain more about the précis, ଆମେ ଏସବୁ ସିନୋନିମ୍ସ ବି ୟୁଜ୍ କରିପାରିବା: to precise, summarize, outlining something, overview of something. ଗୋଟେ ଜିନିଷ ପୁରା ଦେଖିକି ଆମେ ପୁରା ଜିନିଷଟା ଏକ୍ଜାକ୍ଟଲି ନ କହିକି ଓଭରଭ୍ୟୁ ମାନେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କହିବା। ଦେନ୍ ଆବଷ୍ଟ୍ରାକ୍ଟ ଅଫ୍ ସମଥିଙ୍ଗ, ଯୋଉ କୁହନ୍ତି ଆମେ ଚିପୁଡ଼ିକି ଗୋଟେ ଜିନିଷ ଯୋଉ ବାହାର କରୁଛେ ଯେ ଏଇ ଜିନିଷର ଏସେନ୍ସ କ'ଣ। ମାନେ ଗୋଟେ ଯଦି ଆମେ ଗୋଟେ ଷ୍ଟୋରି ଦେଖିକି ଆସୁଛେ, ତାକୁ ଯେମିତି ଆମେ ୱାନ୍ ଲାଇନରେ ରିପ୍ରେଜେଣ୍ଟ କରୁଛେ ଯେ ଷ୍ଟୋରିରେ ଏଇଆ ଥିଲା, ତ ତାକୁ କୁହନ୍ତି ଆବଷ୍ଟ୍ରାକ୍ଟ ଅଫ୍ ସମଥିଙ୍ଗ। ଗୋଟେ ଜିନିଷ ବୁଝିଲା ପରେ, ଜାଣିଲା ପରେ ଆମେ ତାକୁ ଛୋଟ କରିକି ସେମ୍ ମେସେଜ ଦେଇପାରିବା। ସର୍ଟନ୍, ଛୋଟ କରିଦେବା ଗୋଟେ ଜିନିଷକୁ। ଛୋଟ ମାନେ ଲାଇକ୍ ଗୋଟେ ଗ୍ଲାସ ପାଣିକୁ ଆମେ ଯେମିତି କହିବାକୁ ଗୋଟେ ଚାମଚ ପାଣି, ତ ପାଣିର ଗୁଣ ସେମ୍ ରହିବ। ତ ପ୍ରେସିରେ ଆପଣ ସେମ୍ ସୋଲ୍ ବା same heart of the main ପ୍ୟାସେଜକୁ ମେଣ୍ଟେନ୍ କରୁଛନ୍ତି। ସେଇଥିରେ ଯାହା ମେସେଜ ଦିଆହେଉଛି, ଆପଣ ସେମ୍ ମେସେଜ ଦେଉଛନ୍ତି, ଓନ୍ଲି ତାକୁ ସର୍ଟକଟ୍ ବା ଛୋଟ କରିକି ଦେଉଛନ୍ତି, ଏତେ ଏଲାବୋରେଟ୍ ନ କରି ଦେଉଛନ୍ତି। କିନ୍ତୁ ମେସେଜ ଯାହା ଅଛି ପ୍ୟାସେଜରେ, ସେମ୍ ମେସେଜ ଆପଣଙ୍କର ମେଣ୍ଟେନ୍ ହେବ ପ୍ରେସିରେ। ତ ସେଇଟା ଆପଣଙ୍କୁ ଦେଖିବାର ଅଛି। ସର୍ଟକଟ୍ ମାନେ ନୁହଁ ଯେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମିସ୍ କରିଦେବେ, ତ ତାର ମେସେଜ ବି ଅଲଗା ବଦଳିଯିବ। ତ ସିଏ ଯାହା କହୁଛି, ଇଏ ସେଇଆ କହିବ। ଓନ୍ଲି ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଅଛି, ତାକୁ ଆମେ ରିମୁଭ୍ କରିକି ବହୁତ ଛୋଟ କରିକି ସେମ୍ ଗୁଣଟା ସେମ୍ ମେଣ୍ଟେନ୍ ହେଉଥିବ। ସେଥିରେ ସେ ଯାହା କହିବାକୁ ଚାହୁଁଛନ୍ତି ଗୋଟେ ପେସେଜରେ, ଆମେ ପ୍ରେସି ଲେଖିଲା ବେଳେ ସେମ୍ ଜିନିଷ ଲେଖିବା ସର୍ଟକଟ୍ କରିକି। ଆଉ କିଛି ସିନୋନିମ୍ସ ହେଲା summing up, briefing something, brief କରିବା, and then run through something or epitomize or epitome. Epitome also means precise. Okay. The precise ରୁ ଆସିଛି précis. Now how to spell this word? ବହୁତ ପିଲା ଆମର ୟାର ସ୍ପେଲିଂଟା ଠିକ ସେ ଉଚ୍ଚାରଣ ତାଙ୍କର ହୁଏନି। ସେମାନେ କିଛି ଲୋକ କୁହନ୍ତି ପ୍ରେସିସ୍। ଓକେ, ତ ୟାର ପ୍ରୋନାଉନ୍ସିଏସନ କେମିତି ହବ? ପ୍ରେସି। ଏସ୍ ଆପଣଙ୍କର ସାଇଲେଣ୍ଟ ରହୁଛି, ତ ଏସ୍ ଆପଣ ଉଚ୍ଚାରଣ କରିବେନି, ତ ପ୍ରେସି। ସୋ ପ୍ରେସି ରାଇଟିଂ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଓକେ, ତ ପ୍ରେସି ରାଇଟିଂରେ ଆମେ ପ୍ରଥମେ ବୁଝିବା କି ଏଟା କ'ଣ, ପ୍ରେସି କ'ଣ, କେମିତି ଲେଖିବାକୁ ପଡ଼ିବ ତାକୁ, କୋଉଠୁ ଆମେ ଲେଖିବା, ରେଫରେନ୍ସ କ'ଣ ରହେ, କେମିତି ରୁହେ, ତାକୁ ଲେଖିବାର ପ୍ରୋସିଜିଅର କ'ଣ, ତାକୁ ଫଲୋ କରିବା ଆମେ ତା ବିଷୟରେ ଆଜି ଡିସ୍କସ୍ କରିବା। ଆଣ୍ଡ ଦେନ୍ କିଛି ରିସ୍କ ଯେ ଆପଣଙ୍କର ଖରାପ କେତେବେଳେ ହେଇଯାଏ ପ୍ରେସିଟା, ଆପଣ କେତେବେଳେ ଲେଖିପାରନ୍ତିନି ବା କମ୍ ମାର୍କ କେତେବେଳେ ଆସେ, ଓକେ, ସେସବୁ ପଏଣ୍ଟସ୍ ଉପରେ ଆଜିର ଡିସ୍କସନ୍। ତ how to write a précis. ପ୍ରଥମ କଥା ହେଲା, ଭଲ ଲେଖିବାକୁ ହେଲେ ଆପଣଙ୍କୁ ଭଲ ପଢ଼ିବା ଦରକାର। ଯିଏ ଜଣେ ଭଲ ରାଇଟର, ସେ ଡେଫିନେଟଲି ବହୁତ ପଢ଼ିଥିବେ, ବହୁତ ଜାଣିଥିବେ, ବହୁତ ଜିନିଷ ଶିଖିଥିବେ। ତ ଆପଣଙ୍କୁ ଓପନ୍ ହେବାକୁ ପଡ଼ିବ in terms of learning, reading a lot of stuff, knowing a lot of words. ଗୋଟେ ଜିନିଷ ପାଇଁ 10ଟା ୱାର୍ଡ ଆପଣ ଜାଣିଥିବେ। ଯେମିତି ମୁଁ ପ୍ରେସି ପାଇଁ ଏଠି ଆପଣଙ୍କୁ 10ଟା 11ଟା ନୂଆ ୱାର୍ଡସ୍ କହିଲି ବା ତାର ସିନୋନିମ୍। ତ ୱାର୍ଡ ପାୱାର ଥିଲେ ଆପଣ ଲେଖିପାରିବେ, ବହୁତ ବଢ଼ିଆ ସେ ଲେଖିପାରିବେ, ତାକୁ ସର୍ଟ କରିପାରିବେ। ପ୍ରେସି ଥିଲେ ସେଥିରୁ ଆପଣ ବଡ଼ ପେସେଜ ବି ଲେଖିପାରିବେ। ତ ବଡ଼ରୁ ଛୋଟ, ଛୋଟରୁ ବଡ଼, ଏଇ ସବୁ ଜିନିଷ ପସିବଲ ଯଦି ଆପଣଙ୍କର ଷ୍ଟଡି ବା ଆପଣ ବହୁତ ପଢ଼ିଛନ୍ତି, ଆପଣଙ୍କର ୱାର୍ଡ ପାୱାର ବହୁତ ବଢ଼ିଆ ଅଛି, ବହୁତ ଶବ୍ଦ ଆପଣ ଜାଣିଛନ୍ତି, ଗୋଟେ ଜିନିଷକୁ ସୁନ୍ଦର କରି ଲେଖିବାକୁ, ଅଧିକା ଲେଖା ଥିଲେ ତାକୁ ଛୋଟ କରିବାକୁ, ସମରାଇଜ କରିବାକୁ, ଏସବୁ ଜିନିଷ ଆପଣ କରିପାରିବେ। ଫ୍ଲେକ୍ସିବଲ ପୁରା ରହିଯିବେ ଯଦି ଆପଣ ଭଲସେ ପଢ଼ିଛନ୍ତି, ବହୁତ ଜିନିଷ ଜାଣିଛନ୍ତି। ତ first of all you have to read the complete passage. ଯୋଉଟା ଆପଣଙ୍କୁ ଏକ୍ଜାମରେ ଦିଆହେଉଛି ଗୋଟେ ପେସେଜ ଯେ ୟାକୁ ଆପଣ ନେଇକି ପ୍ରେସି ଲେଖନ୍ତୁ। ତ ୱାର୍ଡ ଲିମିଟ୍ ତ ଥାଏ ନ୍ୟାଚୁରାଲି। ଯଦି 100 ୱାର୍ଡସର ପେସେଜ ଅଛି, ଆପଣଙ୍କୁ କହିବେ ସେମାନେ ଯେ ୟାକୁ ହାଫ୍ କରନ୍ତୁ, ଓକେ, ଅର୍ ୟାକୁ ୱାନ୍ ଥାର୍ଡ କରିକି ଲେଖନ୍ତୁ। ତ ଡିପେଣ୍ଡିଂ ଅନ୍ ୟର କ୍ୱେଶ୍ଚନ୍, ପ୍ରଥମେ ତ ଆପଣଙ୍କୁ ପ୍ୟାସେଜଟା ପୁରା ପଢ଼ିବାକୁ ପଡ଼ିବ। ପୁରା ପ୍ୟାସେଜ ଆପଣ ପଢ଼ନ୍ତୁ A to Z, ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତାହେଲେ ହିଁ ଆପଣ ପ୍ରେସି ସହିତ ଆପଣ ଜଷ୍ଟିଫିକେସନ ଦେଇପାରିବେ, ପ୍ରେସିଟା ଲେଖିପାରିବେ ପ୍ରପରଲି। ଠିକ ଅଛି? ତ ପୁରା କଣ୍ଟେଣ୍ଟକୁ ପଢ଼ନ୍ତୁ ଯାହା ଆପଣଙ୍କୁ ମିଳିଛି, ଯାହା ପ୍ୟାସେଜ ମିଳିଛି ଆପଣଙ୍କୁ। Underline the important words and phrases. ଯଦି ଯୋଉଗୁଡ଼ାକ ଇମ୍ପୋର୍ଟାନ୍ସ ଆପଣ ପାଉଛନ୍ତି, let's say India is a biggest democratic country in the world. ତ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବିଗେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି, ଓକେ। ତ ତାକୁ ଆପଣ ଅଣ୍ଡରଲାଇନ୍ କରିଦେଲେ କି ସେ ଫ୍ରେଜ୍କୁ କି ଗୋଟେ ୱାର୍ଡକୁ ଅଣ୍ଡରଲାଇନ୍ କରିଦେଲେ। India's national animal is so and so, or national flower is so and so. ତ national flower, ତ ଆପଣ ଯାହା ରହିଲା flower ସେଥିରେ ଅଣ୍ଡରଲାଇନ୍ କରିଦେଲେ କି animal କି language, languages used in India. ତ ଇଣ୍ଡିଆ ଉପରେ ଯଦି ଆମେ ଗୋଟେ ପ୍ୟାସେଜ ପଢୁଛେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, ଇମ୍ପୋର୍ଟାଣ୍ଟ ଫ୍ରେଜ୍କୁ ଆମେ ଅଣ୍ଡରଲାଇନ୍ କରିଦେବା ପ୍ରଥମେ ପଢି ସାରିଲା ପରେ। ସେକେଣ୍ଡ ଜିନିଷ, କାହିଁକି ୟାକୁ ଅଣ୍ଡରଲାଇନ୍ କରିବା ଦରକାର ମୁଁ ୟା ପରେ ଆପଣଙ୍କୁ କହିବି, କିନ୍ତୁ ଅଣ୍ଡରଲାଇନ୍ କରିବେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ତ ଯଦି ଆପଣ ଏକ୍ଜାମରେ ଅଛନ୍ତି, try to use pencil, not pen. Pen ଲେଖିଲେ ପରମାନେଣ୍ଟଲି କିଛି ଲୋକ ପେନ୍ରେ ଗାରେଇବାକୁ ପସନ୍ଦ କରନ୍ତିନି, ତ ପେନସିଲ୍ ୟୁଜ୍ କରିବେ, ଅଣ୍ଡରଲାଇନ୍ କରନ୍ତୁ। Third point is keep it simple. ଏଇଟା ସବୁବେଳେ ଟ୍ରିକ୍ ଯେ ଆପଣ ଜିନିଷକୁ କେତେ ସିମ୍ପଲ କରୁଛନ୍ତି। ବହୁତ ୱାର୍ଡ ପାୱାର କି ବହୁତ ଜିନିଷ ଜାଣିଥିଲେ ମାନେ ନୁହଁ ଯେ ସେଇ ପ୍ରେସିଟା ଆପଣଙ୍କର ଭଲ ହେଇଯିବ। ଯଦି ଆପଣ କମ୍ପ୍ଲିକେଟେଡ୍ ୱାର୍ଡସ୍ ଲେଖୁଛନ୍ତି, ତାହେଲେ ଯିଏ ପଢିବେ ତାଙ୍କର ନଲେଜ ଯଦି ଏତେ ନଥିବ କି ଗୋଟେ ପର୍ଟିକୁଲାର ୱାର୍ଡ ସେ ଜାଣିନଥିବେ ଯୋଉଟା ଆପଣ ୟୁଜ୍ କରୁଛନ୍ତି, ମେ ବି ଓଭର ସ୍ମାର୍ଟନେସ୍ ହେଇଯିବ ସେ ଜାଗାରେ। ତ ଟ୍ରାଏ କରନ୍ତୁ ସିମ୍ପଲ ଲେଖିବା ପାଇଁ, ବଟ୍ ୟେସ୍, ଇଫେକ୍ଟିଭ ଲେଖା ହେଇଥିବା ଦରକାର। ଯାହା ଆପଣ କହିବାକୁ ଚାହୁଁଛନ୍ତି ଗୋଟେ ସିମ୍ପଲ ୱେରେ, ସାଧାରଣ ଭାବରେ ବହୁତ ଇଜିଲି ତାକୁ କହିଦଉଛନ୍ତି ଆଉ ସର୍ଟକଟ୍ କରିକି। ତ ସବୁବେଳେ ସିମ୍ପ୍ଲିସିଟିକୁ ପ୍ରାୟୋରିଟି ଦିଆଯିବ। ଯଦିଓ ଆପଣ ବହୁତ ସାରା ଜିନିଷ ଜାଣିଛନ୍ତି, ଯେମିତି ମୁଁ ବହୁତ ୱାର୍ଡ ଜାଣିଛି, କିନ୍ତୁ ତା ଭିତରେ ସିମ୍ପଲ ୱାର୍ଡଟା କହିଲେ ଲୋକ ଜଲ୍ଦି ବୁଝିପାରିବେ, କ୍ୟାଚ୍ କରିବେ, ବଟ୍ ଇଫେକ୍ଟିଭ ୱେରେ କହିବେ ତାକୁ। କମ୍ୟୁନିକେସନ ରାଇଟିଂରେ ହଉ କି ଓରାଲ କମ୍ୟୁନିକେସନ ହଉ, ଇଫେକ୍ଟିଭ ହବା ଦରକାର, ସିମ୍ପଲ ଆଣ୍ଡ ଇଫେକ୍ଟିଭ। ନେକ୍ସଟ ଆସିଲା write in your own style. ଆପଣଙ୍କର ନିଜ ଶୈଳୀରେ ଲେଖନ୍ତୁ। ନିଜର ଆପଣଙ୍କର ଆପଣ ଗୋଟେ ଜିନିଷ ପଢିଲେ, ବୁଝିଲେ, ତାପରେ ତାକୁ ନିଜେ ଲେଖନ୍ତୁ। କପି ପେଷ୍ଟ କରନ୍ତୁନି। ଯୋଉ ପ୍ୟାସେଜ ପଢିଲେ ସେଥିରୁ ଗୋଟେ ଏକ୍ଜାକ୍ଟ ଲାଇନ୍ କପି କରନ୍ତୁନି କି ସେଥିରୁ କିଛି ୱାର୍ଡ ମିଶେଇକି କିଛି ଗୋଟେ ଆପଣ ଏଇ ୱାର୍ଡକୁ ଅଣ୍ଡରଲାଇନ୍ କଲେ ତାକୁ ମିଶେଇକି ଗୋଟେ ସେଣ୍ଟେନ୍ସ ବନେଇକି କରିଦେଲେ, ଯାହାର କିଛି ମତଲବ ବାହାରୁନି, ଯାହାର କିଛି ପ୍ରପର ଆପଣଙ୍କର ଏସେନ୍ସ ମେଣ୍ଟେନ୍ ହଉନି ଯାହା ପ୍ୟାସେଜରେ ଅଛି। ତ ସେଇଭଳିଆ କାମକୁ ଆଭଏଡ କରିବେ। Try to be simple and write in your own style. ଆପଣଙ୍କର ଓନ୍ ୱାର୍ଡ ୟୁଜ୍ କରନ୍ତୁ ଲେଖିଲା ବେଳେ ପ୍ରେସି। And then clarity of thought. Clarity of thought ଯେ କ'ଣ ଲେଖିବାକୁ ଯାଉଛି, କ'ଣ ପଢିଲି, ଏଇଟା ରିଲେଟ୍ କରୁଛି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ପଏଣ୍ଟକୁ, ଯୋଉ କହିଥିଲି ମୁଁ ପରେ ଡିସ୍କସ୍ କରିବି। ତ ଆପଣ ପୁରା ପ୍ୟାସେଜ ପଢିଲେ, ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଅଣ୍ଡରଲାଇନ୍ କଲେ, then you have an clarity କି କ'ଣ ଲେଖିବାର ଅଛି ମୋତେ ଏବେ ପ୍ରେସିରେ, କୋଉଟା ମୁଁ ରଖିବି, କୋଉଟା ମୁଁ କାଟିବି, କେତିକି କଣ୍ଟେଣ୍ଟ ଦରକାର, କେତିକି କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ, ତ ତାକୁ କେମିତି ଲେଖିବି। ତ ଏଇ ଥଟ୍ କ୍ଲାରିଟି ଆସିବ ଯେତେବେଳେ ଆପଣ ପ୍ୟାସେଜକୁ ପୁରା ପଢିଛନ୍ତି ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଉ ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଆପଣ ଜାଣିଛନ୍ତି, ସେତେବେଳେ ଆପଣଙ୍କର କ୍ଲାରିଟି ଅଫ୍ ଥଟ୍ ଆସିବ। ତ ଆପଣ ପ୍ରେସି ଲେଖିଲା ବେଳେ ମେଣ୍ଟେନ୍ କରନ୍ତୁ ଯେ ସେମ୍ ଥଟ୍ ପ୍ରୋସେସଟା ରହୁଛି ଯାହା ଆମର ପ୍ୟାସେଜରେ ଅଛି। ପ୍ୟାସେଜ ଯାହା କହିବାକୁ ଚାହୁଁଛି, let's say the passage is about India is a great country, okay? So ଆପଣ ଯେତେବେଳେ ପ୍ରେସି ଲେଖିବେ ସେଇ ଜିନିଷ ମେଣ୍ଟେନ୍ ହଉଥିବ ଯେ ଇଣ୍ଡିଆ କେମିତି ଗ୍ରେଟ୍, ସେଟା ଲମ୍ବା ଲେଖା ହେଇଛି, ବଡ଼ ଲେଖା ହେଇଛି, ଡିଟେଲ ଏକ୍ସପ୍ଲେନ୍ ହେଇଛି India is a great country. ପ୍ୟାସେଜରେ ଆପଣ ପ୍ରେସିରେ ଲେଖିଲା ବେଳକୁ India is greatest among all କି କିଛି ନୂଆ ଟାଇଟଲ ବି ଆପଣ ଦେଇପାରିବେ। ତ ସେମ୍ ଜିନିଷ ମେଣ୍ଟେନ୍ ହେବ ଯେ ଇଣ୍ଡିଆ କେମିତି ଗ୍ରେଟ୍, ଏଇ ଜାଗାରେ ସେଇଟା ହେବ ତାର ଥଟ୍ ପ୍ରୋସେସ୍ ଯେ ଆମେ କ'ଣ ଭାବନା ଆମେ ଛାଡୁଛେ ଆମ ଲେଖାରେ ବା ଆମେ କ'ଣ ମେସେଜ ଦଉଛେ, ସେଇଟା କ୍ଲିୟର ହେବା ଦରକାର ଆପଣଙ୍କର। And next, the last one is retain the same soul. ମୁଁ ଯେମିତି କହିଲି କି ଯାହା ପଢିଲେ ଆପଣ ସେମ୍ ମେସେଜ ଦଉଛନ୍ତି, ତାକୁ ଖାଲି ସର୍ଟକଟ୍ କରୁଛନ୍ତି। ଯେମିତି ଗୋଟେ ବଡ଼ ଡୋର୍ ଅଛି, ଲେଟ୍ ସେ ତାର ହାଇଟ୍ ରହୁଛି 10 ଫିଟ୍ ଆଉ ତାର ୱିଡ୍ଥ ରହୁଛି ଆପଣଙ୍କର 5 ଫିଟ୍, ତାକୁ ଆପଣ ସର୍ଟେନ୍ କରିବେ, ଲାଇକ୍ 6 ଫିଟ୍ ହାଇଟ୍ ରଖିବେ ଆଉ 2 ଫିଟ୍ ତାର ୱିଡ୍ଥ ରଖିବେ। ତ ଡୋର୍ ରହିଲା, ତାକୁ ଜଷ୍ଟ ଆପଣ ଛୋଟ କରିଦେଲେ। ଡୋର୍ର କାମ ହେଲା ଯିବା ଆସିବା କରିବା, ସେଥିରେ ବି ଆପଣ ଯିବା ଆସିବା କରିବେ। ତ ସୋଲ୍ ବା ହାର୍ଟ ଯାହା ସେଇ ମେସେଜର, ସେଇ ପ୍ୟାସେଜର ସେମ୍ ଜିନିଷ ମେଣ୍ଟେନ୍ କରିବେ ଆପଣ, ତାକୁ ରିଟେନ୍ କରିବେ, ଅଲଗା କିଛି ନୂଆ ମିନିଂ ଯେମିତି ନ ବାହାରିବ ସେଇ ନୂଆ ପ୍ରେସିରୁ ଯୋଉଟା ଆପଣ ନିଜେ ଲେଖୁଛନ୍ତି।